ଏଇ ରାଜ୍ୟର ବି ଯେଉଁ ସରକାର ଅଛି, ସିଏ ପଶ୍ଚିମ ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବରେ ଅବହେଳା କରୁଛି। ବର୍ତ୍ତମାନ ଯେଉଁ ଫିଲିଂ ଚାଲିଛି ପଶ୍ଚିମ ଓଡ଼ିଶା ଆଉ ଏଇ ଯେଉଁ ଚାଲିଛି, ବହୁତ ଦିନ ତ କୋଶଳ ରାଜ୍ୟ ପାଇଁ ପଶ୍ଚିମ ଓଡ଼ିଶା ସବୁବେଳେ ଦାବି କରି ଆସୁଛି। ତେଣୁ ଏମାନେ ଯେଉଁ ଟାଇପ୍ର ବର୍ତ୍ତମାନ ଫିଲିଂ କରୁଛି, ଆଉ ବର୍ତ୍ତମାନ ଏଇ ରାଜ୍ୟର ବି ଯେଉଁ ସରକାର ଅଛି, ସିଏ ପଶ୍ଚିମ ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବରେ ଅବହେଳା କରୁଛି। ପଶ୍ଚିମ ଓଡ଼ିଶାରେ ଯେଉଁଭଳି ଭାବରେ ଅବହେଳା କରୁଛି, ତେଣୁ ବର୍ତ୍ତମାନ ପଶ୍ଚିମ ଓଡ଼ିଶାର ଲୋକମାନେ ବି ବର୍ତ୍ତମାନ ଦେଖିଲେଣି ଯେ ଆଗାମୀ ଦିନରେ ଯଦି ଓଡ଼ିଶା ମାନେ ଦୁଇଟା ରାଜ୍ୟ ନ ହେଉଛି, ଏମାନେ ସବୁବେଳେ ଆମକୁ ଏଇ ଟାଇପ୍ର ଚଲେଇଥିବେ, ମାନେ ଆମର ଅଞ୍ଚଳ ବିକାଶ ହେଇପାରିବ ନାହିଁ। ତେଣୁ ଲୋକ ବି ବର୍ତ୍ତମାନ କୋଶଳ ରାଜ୍ୟ କରିବା ଲାଗି ମୁଣ୍ଡ ଟେକିଲାଣି ଏବେ ପଶ୍ଚିମ ଓଡ଼ିଶାରେ।
ଆପଣଙ୍କ ମତାମତ କ'ଣ?
ମୋର ମତାମତ ଦେଖନ୍ତୁ, ଆମେ ତ ମୋର ମତାମତ ଅଛି କୋଶଳ ରାଜ୍ୟ ହେଲେ ଭଲ, କିଛି ଖରାପ ନୁହେଁ। କିନ୍ତୁ ଓଡ଼ିଶା ଗୋଟେ ରାଜ୍ୟରେ ଚାଲିଛି, ଚାଲିବାର ହିଁ ଦରକାର। ସେଇଟା କ'ଣ ହେଉଛି, କାହାରି ବିଷୟରେ ପାତର ଅନ୍ତର ହେବା କଥା ନୁହେଁ। ଆଜି ପର୍ଯ୍ୟନ୍ତ ହାଇକୋର୍ଟ ବେଞ୍ଚ ପଶ୍ଚିମ ଓଡ଼ିଶାରେ ହେଇପାରିଲା ନାହିଁ, ଆଜି ପର୍ଯ୍ୟନ୍ତ WDC office ପଶ୍ଚିମ ଓଡ଼ିଶାରେ ହେଇପାରିଲା ନାହିଁ। ଏସବୁ ଜିନିଷ ଚାଲିବା ଦ୍ୱାରା ଲୋକମାନେ ଜାଣିପାରୁଛନ୍ତି ଯେ ଲୋକ ପଶ୍ଚିମ ଓଡ଼ିଶାର ଲୋକଙ୍କୁ କେଉଁ ଭଳି ଅବହେଳିତ କରାଯାଉଛି। ପଶ୍ଚିମ ଓଡ଼ିଶାରେ କୌଣସି ଠୋସ୍ କୌଣସି ପ୍ରକାର କାର୍ଯ୍ୟକ୍ରମ ବର୍ତ୍ତମାନ ପର୍ଯ୍ୟନ୍ତ।